ଆଜି କୋମନା ବ୍ଲକ ଅନ୍ତର୍ଗତ ପଟକରପାଲି ଗାଁର ଗୋଟେ କୁକୁଡ଼ା ଫାର୍ମରୁ ଲଗାଣ ବର୍ଷା ଦ୍ୱାରା ସେ ଫାର୍ମର କାନ୍ଥ ଭୁଷୁଡ଼ି ଯାଇଛି ଏବଂ ବେଲମତି ଶବର ଏବଂ ରୁକବାଇ ଶବରଙ୍କର ମୃତ୍ୟୁ ଘଟିଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିବେଦନ କରୁଛୁ ଯେ ସେହି ପରିବାରକୁ, ପ୍ରତ୍ୟେକ ଦୁଇଟା ପରିବାରକୁ 10-10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, କାହିଁକିନା ତାଙ୍କର ପରିବାରର ଦୁଇଟା ଆହୁରି ଛୁଆ ଅଛନ୍ତି, ଯେଉଁଟାକି 6 ମାସର ଛୁଆ, 6 ମାସ ହେଇଛି, ତାକୁ ତା ମା କ୍ଷୀର ଦେଉଥିଲା, କିନ୍ତୁ ଏଡ଼େ ବଡ଼ ଦୁର୍ଘଟଣା ଘଟିଯାଇଛି। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ ସେହି ପରିବାରକୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାରକୁ ଶକ୍ତି ଦଉ ଏବଂ ଦିବାକରର ପତ୍ନୀ ଯେହେତୁ ଦିବାକର ଶବରର, ତାଙ୍କୁ ସକ୍ଷମ ଦଉ ଭଗବାନ, ତାଙ୍କୁ ଭଲ ରାସ୍ତା ଦେଖୁନ୍ ଏବଂ ଶକ୍ତି ପ୍ରଦାନ କଲେ ଆଗାମୀ ଦିନ ତାର ଭଲରେ କଟବା ଏବଂ ସେଇ ଛୁଆମାନଙ୍କୁ ଭଲରେ ପ୍ରତିପୋଷଣ କରିବେ ବୋଲିକରି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ମୁଇଁ ବଏଲର୍ ଫ୍ୟାକ୍ଟ୍ରି ବନଉଥିଲି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଥରରୁ 500 ୱାର୍ଡ଼ର। ହେଲେ 5 ଦିନ ବର୍ଷା ହେଉଛି ଆଜ୍ଞା ଆମର ଅଞ୍ଚଳରେ। ସେ ଅଞ୍ଚଳରେ ଯେତେ ବର୍ଷା ହେଉଛି ଯେ ଆମର ସ୍ତ୍ରୀ ଆଉ ମୋର୍ ଆଈ ଆଉ ମୋର୍ ଝିଅ ଦେଖବାକେ ଯାଇଥିଲେ କେନ୍ତା ହେଇଛେ ବୋଲିକରି। ସେ ସମୟରେ ସେ ମୋର୍ କାତିଟା ଆଜ୍ଞା ପୁରା ଗିରିଗଲା ଆଉ ମୋର୍ ସ୍ତ୍ରୀକେ ଆଉ ମୋର୍ ଆଈକେ ପୁରା ଚେକିଦେଲା ଆଜ୍ଞା, ଆରୁ ମୋର୍ ଝିଅର ଅଣ୍ଟା ଫ୍ରାକ୍ଚର୍ ହେଇଯାଇଛେ ଆଜ୍ଞା। ସେଥିର୍ଲାଗି ମୁଇଁ ସରକାରକେ କହେବାକେ ଚାହୁଁଛେ, ସହଯୋଗ କରବାକେ ଚାହୁଁଛେ, ମୋତେ ଟିକେ ସହଯୋଗ କରନ୍ ବୋଲିକରି ଭାବୁଛେଁ ଆଜ୍ଞା। ମୋର୍ 9 ମାସର ଝିଅ ଗୋଟେ ଫେର୍ ଅଛି, ସେ ଗୋରସ ପିଉଛେ, ମୁଇଁ କେନ୍ତା ତାହାକେ ବଞ୍ଚାମି ବୋଲଛେଁ। ଆର୍ ମୋର୍ ତିନି ତିନିଟା ଝିଅ ଆଜ୍ଞା, ମୋର୍ ପୁଅ ସନ୍ତାନ ନାଇଁ ନା। ସେଥିର୍ଲାଗି ମୋ ସରକାରକେ ଅନୁରୋଧ ଯେ ମୋତେ ହର ପ୍ରକାର ସହଯୋଗ ଦଉନ୍ ଆର୍ ମୋକେ ଏତ୍କି ଏକା କହିକରି ମୁଁ।